ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅର୍ପତିଚରଣ ଉଚ୍ଚ ବିଦ୍ୟାଳୟରେ ଏସ୍ଏମ୍ସି କମିଟି ଗଠନକୁ ନେଇ ଦେଖାଦେଇଛି ଅସନ୍ତୋଷ। କମିଟି ଗଠନ ପ୍ରକ୍ରିୟାକୁ ନେଇ କିଛି ଅଭିଭାବକ ପ୍ରଶ୍ନ ଉଠାଇବା ସହିତ ଉତ୍ତେଜନା ପ୍ରକାଶ କରିଥିବା ଅଭିଯୋଗ ହୋଇଛି। ଅଭିଭାବକମାନଙ୍କ ଅଭିଯୋଗ ଯେ ଆଜକୁ ଚାରି ଚାରି ଥର ହେଲା କ'ଣ ପାଇଁ ଏସ୍ଏମ୍ସି କମିଟି ଗଠନ ହୋଇପାରୁନାହିଁ। ଏଥିରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବିରୋଧ କରୁଛନ୍ତି। ସମସ୍ତଙ୍କ ମତାମତ ଏବଂ ନିୟମାନୁସାରେ ସ୍ୱଚ୍ଛତା ରହିବା ଆବଶ୍ୟକ। ତେବେ କମିଟି ଗଠନ ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ କ୍ରମେ ଉତ୍ତେଜନାର ରୂପ ନେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ପରିସ୍ଥିତି ଉଷ୍ମ ହୋଇଥିଲା। ଅଭିଭାବକମାନଙ୍କ ପ୍ରଶ୍ନର ସମାଧାନ କରିବା ସହିତ ଏସ୍ଏମ୍ସି ଗଠନ ହୋଇଥିଲା। ତେବେ ପ୍ରକୃତରେ ଏସ୍ଏମ୍ସି କମିଟି ଗଠନ ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇଛି କି ନା ଏହା କେବଳ ଭୁଲ ବୁଝାମଣା?
ଆଜ୍ଞା, Sasmita Sahu, in charge headmaster SMC। ଯାହା ସମସ୍ତ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଅଭିଭାବକ ଅଭିଭାବିକାମାନଙ୍କୁ। ଯାହା ହଉ ସମସ୍ତେ ଧୈର୍ଯ୍ୟର ସହକାରେ ଏତେ ପର୍ଯ୍ୟନ୍ତ ଉପସ୍ଥିତ ରହିକି ସଫଳ କଲେ। ମେମ୍ବର 50% ଉର୍ଦ୍ଧ୍ୱ ଅଛନ୍ତି ମେମ୍ବର। ନାଇଁ, ଶୁଣନ୍ତୁ, ଯେହେତୁ ଗାର୍ଡ଼ିଆନ୍ ଆମର ଅଧିକ ବା ପ୍ୟାରେଣ୍ଟସ୍ ମାନେ ଅଧିକ ଥିଲେ, କିଛିଟା ପ୍ରୋବ୍ଲେମ୍ ହେଇଥିଲା, ତ ସେ ତାହା ସମାଧାନ ହେଇଯାଇଛି।
ନାୟକ ଆସିଥିଲୁ କ'ଣ ଯେ ଆମେ ଚାରିଥର ଲେଖା ଆସି ସାରିଲୁଣି, ଏ ପର୍ଯ୍ୟନ୍ତ ହେଇପାରୁନଥିଲା, ଆମର ଚେୟାରମ୍ୟାନ୍ ବାଛା ହେଇପାରୁନଥିଲା। ଯାହା ହଉ ଆଜି ଏତିକି ଖୁସି ଲାଗିଲା, ପିଲାଙ୍କର ସୁବିଧା କରିବା ପାଇଁ ଚାରି ଚାରି ଥର ଫେରିକି ଆଜି ଯେଉଁ କାମଟା ହେଇଛି, ଏତେ ମନ ଖୁସି ଗାର୍ଡ଼ିଆନ୍ ମାନଙ୍କର। ମୋର ଯେଉଁ ଭଉଣୀମାନେ ଆସିଥିଲେ କି ମୋର ଯେଉଁ ଭାଇମାନେ ଆସିଥିଲେ, ତାଙ୍କ ମନ ଖୁସି କରିକି ମୁଁ ଛାଡ଼ିଛି। କାରଣ ଅପେକ୍ଷାର ଫଳ ମିଠା ବି, କିନ୍ତୁ ଆଜି ଅପେକ୍ଷାର ଫଳ ମିଠା ହେଇଥିବାରୁ ଆମେ ବହୁତ ଖୁସି। କିନ୍ତୁ ଆଉ କ'ଣ କହିବି, ଏବେ ଆମ ଛୁଆ ସୁରକ୍ଷିତ ବୋଲିକି ମୁଁ ମୋ ମନକୁ ଆସୁ। ଏଠାର ସେମାନଙ୍କର କ'ଣ ପାଇଁ ତାଙ୍କର କି ସ୍ୱାର୍ଥ ଥିଲା, କାହିଁକି ବାଧା ବାଧକ ସୃଷ୍ଟି କରୁଥିଲେ ମୁଁ ତ ଜାଣିନି। କିନ୍ତୁ ମୁଁ ଯେତିକି ଜାଣିପାରୁଛି, ତାଙ୍କର କିଛି ତାଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସୁଥିଲା, ସେ ସେଇଥିଲାଗି ତା ବାଧା ବାଧକ ସୃଷ୍ଟି କରୁଥିଲେ। କିଛି କାମ କଲାନି। ଆମେ ଗାର୍ଡ଼ିଆନ୍ ମାନେ ଯେତିଙ୍କ ଯେତି ପିଲା ଯେତଙ୍କ ପିଲାଙ୍କର ପ୍ୟାରେଣ୍ଟସ୍ ଆସିଥିଲେ, ସମସ୍ତେ ଏକମତ ହୋଇ କହିଲେ ଆମର ଚେୟାରମ୍ୟାନ୍ ହବ ହିଁ ହବ। ଆଜି ସେଇ ଜିଦି ଧରିବାରୁ ଆମର ଚେୟାରମ୍ୟାନ୍ ବଛାଗଲା। ଆମ ମନ ଖୁସି, ଆମେ ଜାଣିପାଇଲୁ ଯେ ଆମ ପିଲା ସ୍କୁଲର ସୁରକ୍ଷିତ।
ମଲ୍ଲିକ, ମୁଁ ଦୋଳମଣ୍ଡପ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛି। ଚାନ୍ଦବାଲି ବିଓ ଅଫିସ ତରଫରୁ ଅବଜର୍ଭର ଭାବରେ ମୁଁ ଆଜି ଏଠି ନିଯୁକ୍ତି ହେଇଥିଲି। ଯାହା ହଉ, କମିଟି ବହୁତ ଧୈର୍ଯ୍ୟ ସହକାରେ ଏଠିକାର ଅଭିଭାବକମାନେ ଅପେକ୍ଷା କରି କମିଟିଟା କରିଥିବାରୁ ମୁଁ ତାଙ୍କୁ ମୋ ତରଫରୁ ଶୁଭ ଅଭିନନ୍ଦନ ଜଣାଉଛି। ବହୁତ ଧୈର୍ଯ୍ୟ, ତେଣୁ ପିଲାମାନଙ୍କୁ ଯେତେବେଳେ ଆମେ ବିଦ୍ୟାଳୟରେ ପଢ଼ଉଛନ୍ତି, ଆମର ଧୈର୍ଯ୍ୟ ଦରକାର। କାରଣ କମିଟିଟା ନହେଲେ ଏ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଇପାରିବନି, ବିଭିନ୍ନ ଫଣ୍ଡସ୍ ଆସିବ, ତା ୟୁଟିଲାଇଜ୍ ହେବା କଷ୍ଟ ହେବ। ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଖୁବ୍ ବହୁତ ସମୟ ଧରି ଧୈର୍ଯ୍ୟର ସହିତ ଅପେକ୍ଷା କରି ଏ କମିଟିଟାକୁ ଶେଷ କରିଥିବାରୁ ଧନ୍ୟବାଦ ଜଣାଉଛି ଏଠିକାର ଅଭିଭାବକ। ଦେଖନ୍ତୁ, ଅବଜର୍ଭର ଭାବରେ ମୁଁ ଏଠିକାର ସ୍କୁଲ ଶିକ୍ଷକ ମାତ୍ର କୌଣସି ମନ୍ତବ୍ୟ ଦେଇପାରିବି ନାହିଁ, କାରଣ ଆଜି କେବଳ ୱାନ୍ ଡେ ପାଇଁ ମୁଁ ଏଠିକି ଆସିଛି ଅବଜର୍ଭ ହିସାବରେ। ତେଣୁ ଏଠିକା ଟିଚର ହିସାବରେ କୌଣସି ମନ୍ତବ୍ୟ ମୁଁ ଦେଇପାରିବି ନାହିଁ। କେତେ ମେମ୍ବର ଥିଲେ ସାର୍? 50%ରୁ ଉର୍ଦ୍ଧ୍ୱ ମେମ୍ବର ଅଛି।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ନାୟକଙ୍କ report, The Republic Odisha 24 News.